ବାକ୍ୟ ଧ୍ୟାନ କରିବା ଗୀତସଂହିତାରୁ, ଆଉ ଆମେ ଶେଷ କରିବା। ଗୀତସଂହିତା ମୁଁ କେତେଟା ବିଶେଷ ବିଷୟ କହିବା ପାଇଁ ଚାହିଁବି। ତ ପ୍ରଭୁଙ୍କର ସମ୍ମୁଖରେ, ପ୍ରଭୁଙ୍କର ପାଖରେ କିଏ ପୁରା ବିଶେଷ, ସେ କଥା ମୁଁ କହିବା ପାଇଁ ଚାହିଁବି। ପ୍ରଭୁଙ୍କର ସମ୍ମୁଖରେ ବିଶେଷ କହିଲେ ବହୁତ ସ୍ପେଶାଲ, ସିଏ ଅନ୍ୟମାନଙ୍କ ଠାରୁ ବେଶୀ ବିଶେଷ, ଅନ୍ୟମାନଙ୍କ ଠାରୁ ବହୁତ, ଆଉ କ'ଣ କହିବା, ବିଶେଷ କହିଲେ ଖାସ୍ ପ୍ରଭୁଙ୍କର ଦୃଷ୍ଟିରେ। ତ ପ୍ରଭୁଙ୍କର ଦୃଷ୍ଟିରେ କିଏ ଖାସ୍, କିଏ ପ୍ରଭୁଙ୍କ ଦୃଷ୍ଟିରେ ବିଶେଷ କିଏ? ଆମେ ଯଦି ଭାବିବା ମୁଁ ବହୁତ ବିଶେଷ ବୋଲି କରି କହିଲେ ଆମେ ହେଇପାରିବା ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଗୋଟେ ବହୁତ ବିଶେଷ, ବହୁତ ଖାସ୍ ମୁଁ ବୋଲି ଆମେ ନିଜେ ଭାବିଲେ ହେଇପାରିବ ନାହିଁ। କିମ୍ବା ଆମେ ଯଦି ଅଲଗା ଲୋକକୁ ଦେଖିବା ଆଉ କହିବା ମୁଁ ଟିକେ ଅଲଗା ଲାଗୁଛି ଅନ୍ୟମାନଙ୍କ ଠାରୁ, ଅନ୍ୟମାନେ ଟିକେ ମୋ ଠାରୁ ଟିକେ ଭିନ୍ନ ଲାଗୁଛନ୍ତି, ସେଥିପାଇଁ ମୁଁ ଅନ୍ୟମାନଙ୍କ ଠାରୁ ଟିକେ ଖାସ୍, ମୁଁ ପ୍ରଭୁଙ୍କର ପାଇଁ ବେଶୀ ବିଶେଷ। ଏଇଟା ମୋର ଭାବନା ହେଇପାରେ, କିନ୍ତୁ ମୁଁ ପ୍ରଭୁଙ୍କ ଠାରୁ ବିଶେଷ ନାହିଁ। ତ ପ୍ରଭୁଙ୍କ ଠାରେ କିଏ ବିଶେଷ ସେ କଥା ମୁଁ କହିବା ପାଇଁ ଚାହିଁବି। ପ୍ରଭୁଙ୍କ ଠାରେ ବିଶେଷ ହେବା ପାଇଁ ହେଲେ ପ୍ରଭୁ ନିଜେ ସେମାନଙ୍କୁ ବିଶେଷ ବୋଲି କରି କହିବେ। ହାଲେଲୁୟା। ଆମେ ଯଦି ନିଜକୁ ବିଶେଷ ବୋଲି କରି କହିବା ବୋଲେ ସେଇଟା କ'ଣ ହେଇଯାଉଛି? ଘମଣ୍ଡ ହେଇଯାଉଛି। ଆମେ ଯଦି ନିଜକୁ ସବୁଠାରୁ ଟିକେ ଉତ୍ତମ ବୋଲି କରି କହିବା ବୋଲି କରି କହିଲେ ସେଇଟା ଗୋଟେ ପ୍ରଭୁଙ୍କ ସାମ୍ନାରେ ଗୋଟେ ଉତ୍ତମ ମନୋଭାବ ପ୍ରକାଶ କରୁନାହିଁ। ତ ଆମେ ପ୍ରଭୁଙ୍କର ଦୃଷ୍ଟିରେ ଯଦି ବିଶେଷ ହେବାର ଅଛି, ତେବେ ପ୍ରଭୁ କ'ଣ କହୁଛନ୍ତି ଗୀତସଂହିତାରେ ଆମେ ଦେଖିବା। ମୁଁ 4-5ଟା କଥା କହିବା ପାଇଁ ଚାହିଁବି। ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି, ମୁଁ କହିଲେ ସବୁ ବୁଝିପାରିବେ ଆଉ ସେଟା କେଉଁଠି ଲେଖାଯାଇଛି ସେଇଟା ବି କହିପାରିବେ। ତ ପ୍ରଥମ କଥା ଆମେ ଦେଖିବା, ପ୍ରଭୁଙ୍କ ଠାରୁ କିଏ ବିଶେଷ ଆମେ କହିଲେ ହେଇପାରିବ ନାହିଁ, ମାତ୍ର ସେ ବିଶେଷ ଯିଏକି ପ୍ରଭୁଙ୍କର ଘରେ ରହିବା ଲୋକମାନେ। କିଏ? ପ୍ରଭୁଙ୍କ ଗୃହରେ ରହିବା ଲୋକମାନେ ବା ପ୍ରଭୁଙ୍କର ଗୃହରେ ରୋପିତ ହେବା ଲୋକମାନେ। ବିଶେଷ କିଏ? ପ୍ରଭୁଙ୍କ ଗୃହରେ ରୋପିତ ହେବା ଲୋକମାନେ ବା ପ୍ରଭୁଙ୍କର ଘରେ ସେମାନେ ଲଗାଯିବା ଲୋକମାନେ। ହାଲେଲୁୟା। ଯଦି ଆମେ ପ୍ରଭୁଙ୍କର ଗୃହରୁ ଅଲଗା ଥିବୁ ଆହୁରି ଆମେ ନିଜକୁ ବିଶେଷ ବୋଲି କରି କହୁଥିବୁ ବୋଲେ ଆମେ ବିଶେଷ ହେଇପାରିବା ନାହିଁ। ବିଶେଷ ସେମାନେ ଯେଉଁମାନେ କି ପ୍ରଭୁଙ୍କର ଘରେ କ'ଣ କରିଛନ୍ତି? ଲଗା ଯାଇଛନ୍ତି, ଗଛ ଲଗାଇଲା ପରି। ଆମେ ଯଦି ରାଜାଙ୍କର ଦରବାରରେ ଛିଡ଼ା ହେଉଛୁ ବୋଲେ ସେମାନେ ବହୁତ ବିଶେଷ। ରାଜାଙ୍କର ପରିଚର୍ଯା କରିବା ଲୋକମାନେ ବହୁତ ବିଶେଷ। ରାଜାଙ୍କୁ ମାନେ ରାଜାର କ'ଣ କହିବା, ରାଜାର କିଛି ଗୋଟେ କାମରେ ଯଦି ରହିଛନ୍ତି ସେମାନେ ବିଶେଷ। ସେମିତି ବିଶେଷ କିଏ? ପ୍ରଭୁଙ୍କର ଘରେ ଯେଉଁମାନେ ରୋପିତ ହେଇଛନ୍ତି ସେମାନେ କ'ଣ ବିଶେଷ। ହାଲେଲୁୟା। ତ ପ୍ରଭୁଙ୍କର ଘରେ ଯଦି ଆମେ ରୋପିତ ହେଇନୁ ବୋଲେ ଆମେ ବିଶେଷ ହେଇପାରିବା ନାହିଁ। 2 ନମ୍ବର କଥା ଆମେ ଦେଖିବା, କିଏ ମଜବୁତ କିଏ ହେବ? ବା ମଜବୁତ କହିଲେ ପୁରା ଟାଣ ମଜବୁତ ହେବ, ବା ଆହୁରି ଆମେ କ'ଣ କହିବା ପାଇଁ ଯିବା, ମାନେ ପରଫେକ୍ଟ ଲାଇଫ୍ ହେବ, ଜୀବନ ଅସମ୍ପୂର୍ଣ୍ଣ ନଥିବ। ବର୍ଦ୍ଧିଷ୍ଣୁ କିଏ ହେବ? ଯିଏ ପ୍ରଭୁଙ୍କର ଘରେ ରୋପିତ ହେବ। ପ୍ରଭୁଙ୍କର ଘର ବିହୁନେ, ପ୍ରଭୁଙ୍କର ପ୍ରାଙ୍ଗଣ ବିହୁନେ ଆମେ କେବେ ବି ମଜବୁତ ହେଇପାରିବା ନାହିଁ, ଆମେ ସକ୍ସେସ୍ ହେଇପାରିବା ନାହିଁ, ଆମେ ସଫଳତା ପାଇପାରିବା ନାହିଁ। ଆମେ ଯଦି ମଜବୁତ ହେବାର ଅଛି, ଆମେ ଯଦି ସଫଳତା ହେବାର ଅଛି, ଆମେ ଯଦି ବର୍ଦ୍ଧିଷ୍ଣୁ ହେବାର ଅଛି, ଆମକୁ ଯଦି କୌଣସି ପ୍ରକାର ରୋଗ କ'ଣ ପ୍ରଭାବ ନ ପକାଇବାର ଅଛି, ଆମକୁ ଯଦି କିଛି ସମସ୍ୟା ଆମର ହାବି ନ ହେବାର ଅଛି, ଧ୍ୟାନ ଦେଇ ମୋର କଥା ଶୁଣ, ନହେଲେ ଯଦି ଶୁଣିବା ନା ଏଇଠି ଆସିକରି ତେବେ ବେକାର ଏକା। ତ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଆମକୁ କେହି ବି ଆମର ଉପରେ ପ୍ରଭାବ ପକାଇ ପାରିବ ନାହିଁ ବା ଆମକୁ ହରାଇ ପାରିବ ନାହିଁ, ଆମର ବିରୁଦ୍ଧରେ ଆମକୁ କିଛି ଗିରେଇ ପାରିବ ନାହିଁ। ତାକୁ କୁହାଯିବ କ'ଣ? ବର୍ଦ୍ଧିଷ୍ଣୁ। ନା କୌଣସି ରୋଗ, ନା କୌଣସି ଦୁଃଖ, ନା କୌଣସି ସମସ୍ୟା, ନା ଆହୁରି କିଛି ବିଷୟ ବି ତାକୁ କ'ଣ କରିପାରିବ ନାହିଁ, ପକେଇ ପାରିବ ନାହିଁ। ପକେଇ ମାନେ ଗଛ ଯେମିତି ପଡ଼ିଯାଉଛି, ସେମିତି ସେ ବିଶ୍ୱାସୀ ପଡ଼ିବ ନାହିଁ ବା ସେ ଲୋକ ପଡ଼ିବ ନାହିଁ। କିଏ? ଯେ ପ୍ରଭୁଙ୍କର ପ୍ରାଙ୍ଗଣରେ ଗୋଟେ ଥର ରହିଯାଇଛି, ରୋପିତ ହେଇଯାଇଛି, ଲଗା ହେଇଯାଇଛି, ତାକୁ କେହି ବି ତାକୁ କ'ଣ କରିପାରିବେ ନାହିଁ,
ଆଗକୁ
ତାକୁ ପକେଇ ପାରିବେ ନାହିଁ ବା ଗିରେଇ ପାରିବେ ନାହିଁ, ତାର ଜୀବନକୁ ନଷ୍ଟ କରିପାରିବେ ନାହିଁ।
କରୁ।
ଆମର ସୁରକ୍ଷା କୋଉଠି ଅଛି? ପ୍ରଭୁଙ୍କର ଘରେ ଅଛି। ତ ଅନେକ ଅନେକ ଜାଗାରେ ଲେଖା ହେଇଛି ଯେ ଦାଉଦ କହୁଛନ୍ତି ପ୍ରଭୁ ମୋର ଚଟ୍ଟାନ ବୋଲି କରି। ତ ପ୍ରଭୁଙ୍କର ଘରେ ଦାଉଦ ଆହୁରି ବି କହୁଛନ୍ତି, ଯେତେ ସମସ୍ୟା ପରିସ୍ଥିତି ଆସୁଛି ବୋଲେ ମୁଁ ପ୍ରଭୁଙ୍କର ମାନେ ଆଶ୍ରୟ ସ୍ଥାନର ଶରଣ ନେବି ଏସବୁ ବିପଦ ବହିଯିବା ପର୍ଯ୍ୟନ୍ତ। ଯଦି ଆମେ ପ୍ରଭୁଙ୍କର ଘରେ ଯଦି ଆମେ ରୋପିତ ହେବା ବୋଲି କରି କହିଲେ ଆମେ କ'ଣ ହେଇଯିବା? ମଜବୁତ ହେଇଯିବା। ଆହୁରି ଆମକୁ କିଛି ବି ଆମକୁ ତଳେ ପକେଇ ପାରିବ ନାହିଁ। ଆମେ ମଜବୁତ ହେଲା ପରେ ଆମକୁ ଧୋକା ତ ଦେଇପାରିବ, ହାବା ତ ଆସିପାରିବ, କିନ୍ତୁ ସେଇଟା ଆମର ପାଇଁ ଗୋଟେ ସୁନ୍ଦର ଆନନ୍ଦ କରିବା ହାବା ହେଇଯିବ। ସମସ୍ୟା ଆମର ପାଇଁ ଆନନ୍ଦ ହେଇଯିବ। ଯେମିତିକି ଗଛ ଲଗା ହେଉଛି, ଗଛ ଲଗା ହେଲା ପରେ ହାବା ଆଇଲେ କ'ଣ ହେଉଛି? ଗଛ ଇଆଡ଼େ ହଲୁଛି, ଇଆଡ଼େ ହଲୁଛି।
ରଜୁଛି।
ଗଛର ସୌନ୍ଦର୍ଯ୍ୟତା କୋଉଠି? ଚୁପଚାପ ଗଛ ଥିଲେ ସୁନ୍ଦର ଲାଗିବ କି ନାଇଁ?
ନା।
କ'ଣ କେମିତି ହେଲେ ସୁନ୍ଦର ଲାଗିବ? ହଲିଲେ ସୁନ୍ଦର ଲାଗିବ। ହାବା ଯଦି ଆଇବ, ଗଛ ଯଦି ପୁରା ଇଆଡ଼େ ହଲୁଥିବ, ସିଆଡ଼େ ସୁନ୍ଦର ହଲୁଥିବ ବୋଲେ ବହୁତ ସୁନ୍ଦର ଲାଗିବ। ସେମିତି ସମସ୍ୟା ଆମର ପାଇଁ ଆନନ୍ଦର କାରଣ ହେବ। ପ୍ରଭୁ କହିଲେ, ଯେତିକି ବେଳେ ତୁମକୁ ତାଡ଼ନା କରୁଛନ୍ତି କି ଦୁଃଖ କିଛି ହେଉଛି, ତୁମେ ଆନନ୍ଦ କର ବୋଲି। ଆର୍ ବହୁତ ରାଜ ଅଛି, ଏବେ କହିବା ପାଇଁ ଆମର ସମୟ ନାହିଁ ସେଇଟା। ତ ପ୍ରଭୁଙ୍କ ଘରେ ରୋପିତ ହେବା ଲୋକମାନଙ୍କ ଜୀବନରେ ଯଦି ସମସ୍ୟା ଆଇଲେ ସେମାନେ ପ୍ରଭୁରେ ଆନନ୍ଦ କରିବେ ସେମାନେ। ହାଲେଲୁୟା।
ହାଲେଲୁୟା।
କାହିଁକି? କାରଣ ସେମାନେ ପ୍ରଭୁରେ କିସ ହେଇଛନ୍ତି?
ରପିତ।
ରୋପିତ ହେଇଛନ୍ତି। ସେମାନେ ଚଟ୍ଟାନ ପରି ମଜବୁତ ରହିବେ। ଯଦି କିଏ ମଜବୁତ ନାହାନ୍ତି ବୋଲେ ସେ ପ୍ରଭୁଙ୍କ ଘରେ ରୋପିତ ହେଇନାହାନ୍ତି।
ହେଇନା।
ତ 3ରେ ଆମେ ଦେଖିବା, 3ରେ ଆଶୀର୍ବାଦ କିଏ ପାଇବ? ଆମେ ସବୁ ତ କହିବା ମୋତେ ଆଶୀର୍ବାଦ ଦରକାର, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୁଁ ଏଇଟା ଚାହୁଁଛି, ସେଇଟା ଚାହୁଁଛି। ମୁଁ ଅନେକ ଥର ଆଶୀର୍ବାଦର କଥା ବହୁତ ସୁନ୍ଦର ଭାବରେ ବହୁତ ଥର କହିସାରିଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସେ ସବୁ ସୁନ୍ଦର ବାକ୍ୟ ପାଇଁ। ଯଦି ଆମେ ଶୁଣିଛୁ, ମନେ ରଖିଛୁ, ସେଇଟା ଆମର ପାଇଁ ବହୁତ ସୁନ୍ଦର ଶିକ୍ଷା, ଗୋଟେ ମଜବୁତ ଶିକ୍ଷା, ପ୍ରଭୁଙ୍କର ଘରେ ରୋପିତ ହେଲା ପରି ବିଷୟ ସେଇଟା। ତ ଆଶୀର୍ବାଦ ଏମିତି ଖାଲି ଖାଲିରେ ମିଳିବା ବିଷୟ ନୁହେଁ କି କିଏ ଆମର ପାଇଁ ପ୍ରାର୍ଥନା କଲେ ଆମର ପାଇଁ ଆଶୀର୍ବାଦ ବର୍ତ୍ତିଯିବ ପୁରା, ସେମିତି ବି ହେଇପାରିବ ନାହିଁ। ଆଶୀର୍ବାଦ କେମିତି ମିଳିବ? ଗୋଟେ ଗଛ ଯଦି ବଢ଼ୁଛି, ସେ ଗଛରେ ଆମେ ଫଳ ଲଗାଇବାକୁ ପଡ଼ିବ କି?
ନା।
ସେ ତାର ଡୁଆରେ ଆମେ କ'ଣ କରିବୁ? ଗୋଟେ ଗୋଟେ ଆମ୍ବ ନେବୁ ଆର୍ ଲଗେଇବୁ କି?
ନା।
କ'ଣ ହେବ ସେଇଟା?
ନିଜେ ପବନ ଧୋକା ସବୁ ବାଜିଲା ତାର ହବ।
ଅଟୋମେଟିକ୍ ସେଠି ଫଳ ଉତ୍ପନ୍ନ ହେବ। କାହିଁକି? ସେ ମଜବୁତ ହେବ, ବଢ଼ିବ ବୋଲେ କ'ଣ ହେବ? ଫଳ ପାକା ଫଳିବ। ତ ପ୍ରଭୁଙ୍କ ସାମ୍ନାରେ ଯଦି ଆମେ ଆଶୀର୍ବାଦ ପାଇବାର ଅଛି ବୋଲେ ଆମକୁ ପ୍ରଭୁଙ୍କର ପ୍ରାଙ୍ଗଣରେ କିସ ହେବାର ଅଛି? ବଢ଼ିବାର ଅଛି ଆମକୁ। ପ୍ରଭୁରେ ଯଦି ଆମେ ବଢ଼ିବା ବୋଲେ ଏଟା ମାଗବା ବିଷୟ ନୁହେଁ କି ଆମେ ମାଗିଲେ ହିଁ ପ୍ରଭୁ ଦେବେ, ସେମିତି ନୁହେଁ। କିନ୍ତୁ ଅଟୋମେଟିକ୍ ଆମର ଜୀବନରେ ସେଇଟା କ'ଣ କରିବ? ଦେଖାଯିବ। ଲୋକ ଆମକୁ ଧନ୍ୟ ବୋଲି କରି କହିବେ, ଦେଖ ପ୍ରଭୁଙ୍କର ଚାଲିବା, ପ୍ରଭୁଙ୍କ ପଥରେ ଏ ଲୋକ ଚାଲୁଛି, ଏ ଭାଇ ଏ ଭଉଣୀ ଚାଲୁଛନ୍ତି, ଆଉ ତାଙ୍କର ଜୀବନରେ ଦେଖ ଆଶୀର୍ବାଦ। ଏଇଟା ଅଟୋମେଟିକ୍ ଦେଖାଯିବ। ସେଥିପାଇଁ ତ ଦାଉଦ କହିଲେ କ'ଣ ବୋଲି କରି, ନିଶ୍ଚୟ ମଙ୍ଗଳ ଆଉ ଦୟା ମୋର ଜୀବନ ଯାଇ ମୋର ପଶ୍ଚାତଗାମୀ ହେବ ବୋଲି କରି। ତେବେ ଆଶୀର୍ବାଦ କେତେ ଆଉ ଅନେକ ବହୁତ ଗୁଡ଼ିଏ ପଦ ଲେଖା ହେଇଛି, ଯେଉଁ ଜନ ସଦାପ୍ରଭୁଙ୍କୁ ଠାରେ ବିଶ୍ୱାସ କରିବ, ତାଙ୍କ ପଥରେ ଚାଲିବ, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ ବୋଲି ଲେଖା ହେଇଛି। ଧନ୍ୟ ବୋଲେ ଭାଗ୍ୟବାନ, ଆଶୀର୍ବାଦ ପାଇଥିବା ବ୍ୟକ୍ତି। ତେବେ ଆଶୀର୍ବାଦ କେମିତି ମିଳିବ? ପ୍ରଭୁଙ୍କର ଗୃହରେ ଯଦି ଆମେ ରହିବା, ତାଙ୍କର ଘରେ ଯଦି ଆମେ ପରମାନେଣ୍ଟ ହେଇଯିବା, ସବୁଦିନ ପାଇଁ ଯଦି ତାଙ୍କର ଗୃହରେ ଯଦି ରହିବା, ତେବେ ଆମର ପାଇଁ କ'ଣ ଅଛି?
ଆଶୀର୍ବାଦ।
ଆଶୀର୍ବାଦ ନିଶ୍ଚିତ ଅଛି, ହଁ କି ନାହିଁ? ଆଉ ପ୍ରଭୁଙ୍କ ଠାରୁ ଯଦି ଅଲଗା ହେଇଯିବା ବୋଲି କରି କହିଲେ ଆମେ ଆଶୀର୍ବାଦ ପାଇପାରିବା ନାହିଁ। ପ୍ରଭୁଙ୍କର ଗୃହରେ ଯଦି ରହିବା, ସେ ଆମକୁ ସୁରକ୍ଷା ଦେବେ, ସେ ଆମକୁ ଚାରି ସାଇଡ୍ ବାଡ଼ ଦେବେ, ଆହୁରି ଆମକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଆଉ ପ୍ରଭୁଙ୍କର ଛାୟା ଠାରୁ, ପ୍ରଭୁଙ୍କର ଗୃହ ଠାରୁ ବଢ଼ିବା ପାଇଁ କିଛି ବି ରାସ୍ତା ନାହିଁ। ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଉନ୍ନତି, ଆତ୍ମିକ କ୍ଷେତ୍ରରେ ଉନ୍ନତି, ସୁସ୍ଥତାର ଉନ୍ନତି, ଏମିତିକି ସବୁ ବିଷୟର ଉନ୍ନତି କୋଉଠି ଅଛି? ପ୍ରଭୁଙ୍କର ଗୃହରେ, ପ୍ରଭୁଙ୍କର ପ୍ରାଙ୍ଗଣରେ। ହାଲେଲୁୟା। ତେବେ ଆମକୁ କ'ଣ ଦରକାର? ପ୍ରଭୁଙ୍କର ଗୃହରେ ରୋପିତ ହେବା ଦରକାର। ତ ଆମକୁ 3ରେ ଆଶୀର୍ବାଦ ପ୍ରଭୁଙ୍କର ପ୍ରାଙ୍ଗଣରେ ଆମେ ପାଇବା। ତ 4ରେ ଆମେ ଦେଖିବା, କିଏ ବଢ଼ିବ, କିଏ ଉନ୍ନତି କିଏ ହେବ? ଉନ୍ନତି ହେବା ଆମେ ଇଚ୍ଛା ରଖିପାରିବା, ଅଭିଳାଷ ରଖିପାରିବା, କିନ୍ତୁ ଉନ୍ନତି ଆମେ ଚାହିଁଲେ ହେବ ନାହିଁ। ଯଦି ଆମେ ଇଚ୍ଛା କରିବା ଉନ୍ନତି ହେଇଯିବା, ସେମିତି ଯଦି ହେଇଥାନ୍ତା ବୋଲି କରି କହିଲେ ସମସ୍ତେ ଉନ୍ନତି ହେଇଥାନ୍ତେ। ଆଉ କିଏ ଏତିକି ହେଲେ କିଏ ଆହୁରି ଏତିକି କହିଥାନ୍ତେ, ଆଉ କୁଆଡ଼େ ଯାଇଥାନ୍ତେ, ସେଟା କୁଆଡ଼େ ରାସ୍ତା ଧରିଥାନ୍ତା ଆମକୁ ଜଣା ନାହିଁ। କିନ୍ତୁ ଉନ୍ନତି କାର ଦ୍ୱାରା ହେବ? ପ୍ରଭୁଙ୍କ ଦ୍ୱାରା ଏକା ହେବ। ଏଇଟା ମଣିଷର ହାତରେ ଦିଆଯାଏ ନାହିଁ। କିଏ ଯେ ଆମକୁ କହିଲେ ଆମକୁ ହେଇଯିବ, ସେମିତି ନାହିଁ। ପ୍ରଭୁ କହିଲେ କ୍ରୁଶରେ ସେ ତାଙ୍କର କାମ ସବୁ ସମାପ୍ତ କରିଦେଇଛନ୍ତି, ଆମର ପାଇଁ ସବୁ ଆଶୀର୍ବାଦ ଦେଇସାରିଛନ୍ତି, ଆମର ଉଦ୍ଧାରର କାର୍ଯ୍ୟ ପୁରା କରିଛନ୍ତି, ଆମ ରୋଗ ସବୁକୁ ସମାପ୍ତ କରିଛନ୍ତି। କିନ୍ତୁ ଏଇଟା କେମିତି ହେବ? ଆମେ ପ୍ରଭୁଙ୍କ ପ୍ରାଙ୍ଗଣରେ ରହିବାର ଅଛି। ତ ଉନ୍ନତି କେଉଁଠି ଅଛି? ପ୍ରଭୁଙ୍କ ପ୍ରାଙ୍ଗଣରେ। ପ୍ରଭୁ ଆମକୁ ସୁରକ୍ଷା ଦେବେ, ଆମର ଚାରି ସାଇଡ଼୍ ସେ ସୁରକ୍ଷାର ବାଡ଼ ଦେବେ, ଯାହାଦ୍ୱାରା କି ଆମେ କି ସବୁ ବଢ଼ିବୁ, ଉନ୍ନତି ହେବୁ। ଲୋକମାନେ ଆମର ଉନ୍ନତିକୁ ଦେଖିବେ, ଲୋକମାନେ ଦେଖିବା ଦରକାର ଆମର ଉନ୍ନତିକୁ। ହାଲେଲୁୟା। ଲୋକମାନେ ଆମର ଉନ୍ନତିକୁ ଦେଖିବା ଉଚିତ ଆଉ ପ୍ରଭୁଙ୍କ ପ୍ରଶଂସା କରିବା ଉଚିତ। ହାଲେଲୁୟା। ତ ପ୍ରିୟ ଚର୍ଚ୍ଚ, ପ୍ରଭୁ ଆମକୁ ଆଶୀର୍ବାଦ ନ କରି ଆମର ଜୀବନକୁ ନେବେ ନାହିଁ, ଆମକୁ ପାକ୍କା ଆଶୀର୍ବାଦ କରିବେ, କିନ୍ତୁ କୋଉଠି? ପ୍ରଭୁଙ୍କର ପ୍ରାଙ୍ଗଣରେ। ହାଲେଲୁୟା। ତ ଏଇଟା ପ୍ରଭୁଙ୍କର ବହୁତ ବଡ଼ ଇଚ୍ଛା, ସେ ଆମମାନଙ୍କୁ ଆଶୀର୍ବାଦ କରିବାଟା। ତେବେ ଆମର ବୃଦ୍ଧି ପ୍ରଭୁଙ୍କର ପ୍ରାଙ୍ଗଣରେ ହିଁ ଅଛି, ପ୍ରଭୁଙ୍କର ଘରେ ହିଁ ଅଛି। ଆହୁରି 5ରେ ଯଦି ଆମେ ଧ୍ୟାନ କରିବା, ସେ ସବୁଦିନ ପାଇଁ ଜୀବିତ କିଏ ରହିବ? ଯେ ପ୍ରଭୁଙ୍କର ଘରେ ଲଗା ହେବ ସେ ଏକା ଅନନ୍ତ କାଳ ପାଇଁ ପରମେଶ୍ୱର ତାକୁ ଜୀବିତ ରଖିବେ ପରମେଶ୍ୱରଙ୍କର ଗୃହରେ। ଏମିତି ସ୍ୱର୍ଗ ରାଜ୍ୟରେ ସବୁଦିନ ପାଇଁ ସେ କ'ଣ କରିବେ? ଜୀବିତ ରଖିବେ। ହାଲେଲୁୟା। ତେବେ ଏଇଟା ବହୁତ ବଡ଼ ଆଶୀର୍ବାଦ, ଏଇଟା ମାନେ ଅନନ୍ତ କାଳର ଆଶୀର୍ବାଦ, ପ୍ରଭୁଙ୍କର ପ୍ରତିଜ୍ଞାର ଆଶୀର୍ବାଦ ବି କେତେବେଳେ ମିଳିବ? ଯେଉଁମାନେ ପ୍ରଭୁଙ୍କ ଗୃହରେ ରୋପିତ ହେବେ। ଆଉ ଯଦି ଆମେ 6ରେ କହିବା ବୋଲି କରି କହିଲେ, ଆହୁରି ପ୍ରଭୁଙ୍କ ଗୃହରେ ଯଦି ରୋପିତ ହେବା, ସବୁ ସମସ୍ୟାରୁ ବି ଆମେ ଉଦ୍ଧାର ପାଇବା। ହାଲେଲୁୟା। ତ ଏଇ 6ଟା କଥା ଆସ ଆମେ ପଢ଼ିବା, ଆହୁରି ଆମେ ଶେଷ କରିବା। ଗୀତସଂହିତା ତାର 92 ଅଧ୍ୟାୟ ଫାଷ୍ଟ ଆମେ 13 ପଦ ପଢ଼ିବା, ପଢ଼ନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ହାଲେଲୁୟା। ଏଠି ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କର ଗୃହରେ କ'ଣ ହେବେ? ରୋପିତ ହେବେ, ସେମାନେ କ'ଣ? ବିଶେଷ ଲୋକମାନେ। ବିଶେଷ କିଏ? ପ୍ରଭୁଙ୍କର ଗୃହରେ ଯେଉଁମାନେ ରୋପିତ ହେବେ, ପ୍ରଭୁଙ୍କ ଘରେ ଯେଉଁମାନେ ଲଗା ହେବେ, ସେମାନେ ଏକା ବିଶେଷ। ଆମେ ନିଜକୁ ବିଶେଷ କହିଲେ କହିପାରିବା ନାହିଁ, ହେଇପାରିବ ନାହିଁ। କିନ୍ତୁ ଆମେ ବିଶେଷ ଲୋକମାନଙ୍କର ଦୃଷ୍ଟିରେ ଅଛୁ କି ନାହିଁ ସେଇଟା ବି କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରଭୁଙ୍କର ଘରେ ଯଦି ଆମେ ଲଗା ଯାଇଛୁ ବୋଲେ ଗୋଟେ ଦିନ ଆମେ ବହୁତ ବିଶେଷ ହେଇଯିବୁ। ହାଲେଲୁୟା। ଲୋକମାନେ ଆମକୁ ଦେଖିବେ ଆହୁରି ଜାଣିବେ। କୋଉଠି? ପ୍ରଭୁଙ୍କର ଗୃହରେ ଯଦି ଆମେ ରୋପିତ। ଏଠି ପଢ଼ିଲୁ ଆମେ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ଯେମିତି ମୁଁ କହୁଥିଲି, ତ କେଉଁମାନେ ବର୍ଦ୍ଧିଷ୍ଣୁ ହେବେ ଆମେ 2ରେ ଦେଖୁଥିଲୁ। ବର୍ଦ୍ଧିଷ୍ଣୁ କିଏ ହେବେ? ଯେଉଁମାନେ କି ପ୍ରଭୁଙ୍କ ପ୍ରାଙ୍ଗଣରେ କି ସେଇଥିବେ ରୋପିତ ହେବେ, ଲଗାଯିବେ ବା ପ୍ରଭୁଙ୍କର ଉପସ୍ଥିତିରେ ରହିବେ, ପ୍ରଭୁଙ୍କର ଉପସ୍ଥିତିରେ ଚାଲୁଥିବେ, ପ୍ରଭୁଙ୍କର ଉପସ୍ଥିତିରେ ଜୀବନ ଅତିବାହିତ କରୁଥିବେ, ସେ ପର୍ଯ୍ୟନ୍ତ ତାଙ୍କର ଜୀବନ ଉନ୍ନତି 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 ଆଡ଼କୁ ହିଁ ଯିବ। ଆଶୀର୍ବାଦ ଆଶୀର୍ବାଦରୁ ଆଶୀର୍ବାଦରୁ ଆହୁରି ଉଚ୍ଚତର ଆଶୀର୍ବାଦକୁ ଯିବ। ପ୍ରଭୁଙ୍କର ଉପସ୍ଥିତିରେ ଯଦି ଆମର ଜୀବନ ନାହିଁ, ପ୍ରଭୁଙ୍କର ଗୃହରେ ଯଦି ଆମର ଜୀବନ ନାହିଁ ବୋଇଲେ ଆମର ଜୀବନ ବର୍ଦ୍ଧିଷ୍ଣୁ ହେବ ନାହିଁ, ମଜବୁତ ହେଇପାରିବ ନାହିଁ। ଆମେ ସଂସାରରେ ଗୋଟେ ବାଲିର ଘର ପରି ଆଗା ଥିବୁ, ସୁନ୍ଦର ତ ଦେଖାଯାଉଥିବ, କିନ୍ତୁ କେତେବେଳେ ସେଇଟା ପଡ଼ିଯିବ ଜଣା ନାହିଁ। ତ ସେଥିପାଇଁ ଯଦି ବର୍ଦ୍ଧିଷ୍ଣୁ ହେବାର ଅଛି, ପରମେଶ୍ୱରଙ୍କର ଗୃହରେ ଯଦି ଆମେ ରୋପିତ ହେବା ବୋଲି କହିଲେ କ'ଣ ହେବ? ସେ ବର୍ଦ୍ଧିଷ୍ଣୁ ହେବ। 13 ପଦରେ ଆମେ ପଢ଼ୁଛୁ। ତ ଆଶୀର୍ବାଦ କିଏ ପାଇବ? ସେଇଠି ଏକା ଲେଖାଯାଇଛି। ଆମେ ପଢ଼ିବା, ଆମେ ତାର 14 ପଦ ଯଦି ଆମେ ପଢ଼ିବା, ସେଠି ଲେଖା 14 ପଦ ବି ପଢ଼ନ୍ତୁ।
ହଁ, ସେମାନେ ପ୍ରଭୁଙ୍କର ଗୃହରେ ଯଦି ରହୁଛନ୍ତି, ଏଜ୍ କିଛି ବି ନାହିଁ, ସବୁ ଏଜ୍ ପ୍ରଭୁଙ୍କର ପାଇଁ ଆଶୀର୍ବାଦ ଆଣିପାରିବ। ହାଲେଲୁୟା।
ହାଲେଲୁୟା।
ବୁଢ଼ା ହୁଅନ୍ତୁ, ଯବାନ ଥାଆନ୍ତୁ କି ଯେଉଁ ବୟସରେ ହେଉନା କାହିଁକି, କିନ୍ତୁ ସେମାନଙ୍କ ପାଇଁ କ'ଣ ଅଛି? ଆଶୀର୍ବାଦ ଅଛି। ସାନରୁ ବଡ଼ ଯଦି ଆମେ ଆଶିଷ ଚାହୁଁଛୁ, ତେବେ ପ୍ରଭୁଙ୍କର ପ୍ରାଙ୍ଗଣରେ ଆମେ ସମୟ ଅତିବାହିତ କରୁ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପ୍ରାଙ୍ଗଣ, ପ୍ରଭୁଙ୍କର ଗୃହ କହିଲେ କ'ଣ? ପ୍ରଭୁଙ୍କର ଉପସ୍ଥିତି, ତାଙ୍କର ଛାଇ। ସେଥିପାଇଁ ଦାଉଦ ବହୁତ ଜାଗାରେ ତାଙ୍କର ଉପସ୍ଥିତିକୁ ବହୁତ କଥା କହୁଛନ୍ତି, ଯିଏ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ, ଯେ ତାଙ୍କରି ବୋଧେ ସେଟା 91 ଅଧ୍ୟାୟରେ ବୋଧେ ଲେଖା ହେଇଛି, ବହୁତ ସୁନ୍ଦର ସେଠି ବି ଲେଖା ହେଇଛି। ସେ ଲେଖା ହେଇଛି ତାର 91ରେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ, ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାଙ୍କଠାରେ ନିର୍ଭର କରେ। ହାଲେଲୁୟା।
ହାଲେଲୁୟା।
3 ପଦ, କାରଣ ସେ ତୁମକୁ ବ୍ୟାଧିର ଫାନ୍ଦରୁ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ତ ଆମର ରକ୍ଷା କୋଉଠି ଅଛି?
ପ୍ରଭୁଙ୍କ
ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ଗୃହରେ, ତାଙ୍କର ଛାୟାରେ ଆମେ ଯଦି ରକ୍ଷା ପାଇବା, ସବୁ ପ୍ରକାର ମହାମାରୀରୁ ବି ଆମେ କ'ଣ କରିପାରିବା? ବଞ୍ଚିପାରିବା। ପ୍ରଭୁଙ୍କର ଉପସ୍ଥିତିରେ ନା ଅଶାନ୍ତି ପ୍ରବେଶ କରିପାରିବ, ନା ଦୁଃଖ ପ୍ରବେଶ କରିପାରିବ, ନା ଅଭିଶାପ ପ୍ରବେଶ କରିପାରିବ, ନା ଆହୁରି ଶୈତାନର କିଛି ଚାଲାକ ବି ପ୍ରବେଶ କରିପାରିବ ନାହିଁ। ଯେମିତିକି ଆଦମ ହବା ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଗୌରବରେ ଆଚ୍ଛାଦିତ ହେଇଥିଲେ, ସେ ପର୍ଯ୍ୟନ୍ତ ତାଙ୍କର କିଛି ହାନି ହେଇ ନଥିଲା। ତ ସେଥିପାଇଁ ଆମେ ଯଦି ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା ବୋଲିକରି କହିଲେ କ'ଣ କରି ଏଠି ଆମେ ପଢ଼ିଲୁ, ସେମାନେ ଫଳ ଉତ୍ପନ୍ନ କରିବେ ବା ଆଶୀର୍ବାଦ ପାଇବେ। ଆଉ ଆଶୀର୍ବାଦ ଆମେ ପାଇବା ଦ୍ୱାରା ଏଇଟା ଜଣାଯିବ ଯେ ସଦାପ୍ରଭୁ ବାସ୍ତବରେ ପ୍ରଭୁ, ସେ ଆଶୀର୍ବାଦ କରିପାରିବେ, ସେ ଲୋକମାନଙ୍କୁ ଆଶୀର୍ବାଦରେ ପୂର୍ଣ୍ଣ କରିପାରିବେ। ହାଲେଲୁୟା।
ହାଲେଲୁୟା।
ତେବେ ପ୍ରଭୁ ଆମକୁ ଆଶୀର୍ବାଦ ନିହାତି କରିବା ପାଇଁ ଚାହୁଁଛନ୍ତି। ଆର ଦ୍ୱାରା ଲୋକମାନଙ୍କୁ ପରମେଶ୍ୱର ଜବାବ ଦେବା ପାଇଁ ଚାହୁଁଛନ୍ତି ଯେ ମୋର ଲୋକମାନେ କେମିତି ଆଶୀର୍ବାଦ ପାଇବେ, ଆଉ ସେମାନଙ୍କର ଆଶୀର୍ବାଦରେ ଦୁଃଖ ନଥିବ, ଅଶାନ୍ତି ନଥିବ, କୌଣସି ପ୍ରକାର କ୍ଲେଶ ନଥିବ। ପ୍ରଭୁ ଯେତିକି ବେଳେ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଏଇଟା ପ୍ରଭୁଙ୍କର ଆଶୀର୍ବାଦ ବହୁତ ସ୍ପେଶାଲ। ହିତୋପଦେଶ ଲେଖା ହେଇଛି, ପ୍ରଭୁ ଯେତିକି ବେଳେ ଆଶୀର୍ବାଦ କରିବେ କ'ଣ କରିବେ? ଦୁଃଖକୁ ଯୋଗ କରିବେ ନାହିଁ। କରିବେ କି ଦୁଃଖକୁ ଯୋଗ? ନାହିଁ। କିନ୍ତୁ ସଂସାରରେ ଆଶୀର୍ବାଦ ପାଇଲେ ବାଇବଲ ଲେଖା ହେଇଛି, ଆଉ କ'ଣ କହିବା, ତୁମେ ଯଦି ଭଲ ଖାଦ୍ୟ, ସରି, ମାନେ ମାଂସ ସହିତ ଭାତ ଖାଇବା ଅପେକ୍ଷା ସାଧାରଣ ଖାଦ୍ୟକୁ ଘରର କଣେ ଖାଇବାଟା ଭଲ, ଏମିତି ଲେଖା ହେଇଛି। ତାର ଅର୍ଥ ଭଲ ଘର ଥିଲେ କ'ଣ ହେବ, ଯଦି ଆମର ଅଶାନ୍ତି ହେଇଯାଉଛି ବୋଲିକରି କହିଲେ ସେଟା ବ୍ଲେସିଂ ବୋଲିକରି ଆମେ ମାନିପାରିବା ନାହିଁ। ଆଶୀର୍ବାଦ କହିଲେ ପ୍ରଥମରେ କ'ଣ ଦେଖାଯିବ? ଶାନ୍ତି ଦେଖାଯିବ। ହାଲେଲୁୟା।
ହାଲେଲୁୟା।
ତ ଆମେ ଟିକେ ହେଲେ ବି ଶାନ୍ତିରେ ଭୋଜନ କରୁଥିବୁ, ପରସ୍ପର ପ୍ରତି ସେଠି ଆଦର ଥିବ, ପରସ୍ପର ପ୍ରତି ପ୍ରେମ ଥିବ, ପରସ୍ପର ପ୍ରତି ମାନେ କ'ଣ କହିବା ଗୋଟେ ସମ୍ମାନରେ ରହିଥିବ। ତ ସେଥିପାଇଁ ପରମେଶ୍ୱରଙ୍କର ଆଶୀର୍ବାଦରେ ଦୁଃଖ ବିଲକୁଲ ଯୋଗ ନଥିବ।
ନାହିଁ।
ସଂସାରରେ ଦେଖନ୍ତୁ କରୋଡ଼ପତି ଯାକ ଅଛନ୍ତି, କିନ୍ତୁ ସେମାନଙ୍କର କ'ଣ ଅଛି?
ଅଶାନ୍ତି।
ବହୁତ ଅଶାନ୍ତି, ଏତେ ଅଶାନ୍ତି ଯେ କହି ହେବ ନାହିଁ। ଆମେ ନ୍ୟୁଜ୍ରେ ଡେଲି ଦେଖୁଛୁ ବଡ଼ ବଡ଼ ଧନୀ ଲୋକମାନଙ୍କର କାହାଣୀ। ଯଦି ନ୍ୟୁଜ୍ ଦେଖିଛନ୍ତି ଜାଣିପାରିବେ। ଗୋଟେ ଜଣଙ୍କର କଥା ମୁଁ ଯଦି କହିବି, ଲାଲୁ ପ୍ରସାଦକୁ ଆମେ ସମସ୍ତେ ଜାଣିଛୁ, ଲାଲୁ ପ୍ରସାଦ ଯାଦବକୁ ଜାଣିଛୁ, ସମସ୍ତେ ଜାଣିଛୁ। ତାଙ୍କର ପାରିବାରିକ ସମସ୍ୟା ଏତେ ଭୟଙ୍କର, ଅଶାନ୍ତି ପରିବାରରେ, ଧନ ସମ୍ପତ୍ତିର କିଛି କମି ଅଛି ନାଇଁ। ଏମିତି ଆହୁରି କେତେ ଲୋକର କଥା ଆମେ କହିପାରିବା। ତ ପ୍ରଭୁଙ୍କର ଆଶୀର୍ବାଦ ଦୁଃଖ ନଥିବ। ତ ସେଟା କୋଉଠି ମିଳିବ?
ପ୍ରଭୁଙ୍କର ପ୍ରାଙ୍ଗଣ।
ପ୍ରଭୁଙ୍କର ଗୃହରେ, ପ୍ରଭୁଙ୍କର ପ୍ରାଙ୍ଗଣରେ, ପ୍ରଭୁଙ୍କର ଉପସ୍ଥିତିରେ। ତେବେ ଆମକୁ ଆଶୀର୍ବାଦ ଦରକାର କହିଲେ ଆମେ ଇଆଡ଼େ ସିଆଡ଼େ ଖୋଜିବା ନାହିଁ, ଆଣ୍ଠୁ ଭାଙ୍ଗିବା ପ୍ରଭୁଙ୍କର ଉପସ୍ଥିତିରେ, ଆଉ ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନରେ ଆଇବ। ହାଲେଲୁୟା।
ହାଲେଲୁୟା।
ତେବେ ପ୍ରିୟ ଚର୍ଚ୍ଚ, ତାପରେ 4ରେ ଆମେ ଦେଖୁଥିଲୁ କିଏ ବୃଦ୍ଧି ପାଇବ କିଏ। ଏଠି ଆମେ ଗୋଟେ ପଦ ପଢୁଥିଲୁ, ତାର 12 ପଦ ପଢ଼ି ଯଦି ଆମେ ପଢ଼ିବା ଜାଣିପାରିବେ। ଏଠି ଲେଖା ହେଇଛି, ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ବୃଦ୍ଧି ପାଇବ କିଏ? ଧାର୍ମିକ ବ୍ୟକ୍ତି। ଧାର୍ମିକ ବ୍ୟକ୍ତି କହିଲେ ଯିଏକି ପ୍ରଭୁଙ୍କର ପ୍ରାଙ୍ଗଣରେ ରହୁଛି, ତାକୁ ହିଁ ଧାର୍ମିକ ବୋଲି ଆମେ କହିପାରିବା। ଯେ ପ୍ରଭୁଙ୍କର ଉପରେ ଭରସା ରଖୁଛି, ତାକୁ ଧାର୍ମିକ ବୋଲି କହିପାରିବା। ପ୍ରଭୁ ହିଁ ମୋତେ ବୃଦ୍ଧି କରିବେ ଯେ ଏ ଭରସା ରଖୁଛି, ତାକୁ ଆମେ ଧାର୍ମିକ ବୋଲି କରି କହିପାରିବା। ଏଠି ଲେଖା ହେଇଛି ସେ ପ୍ରଭୁଙ୍କର ପ୍ରାଙ୍ଗଣରେ, ମାନେ ଏଠି ଦୁଇଟା ବୃକ୍ଷକୁ ତୁଳନା କରାଯାଇଛି, ଯେଉଁ ବୃକ୍ଷ କି ବହୁତ ବୃଦ୍ଧି ପାଇବ ଆଉ ବହୁତ ମଜବୁତ ରହିବ, ସେ ବୃକ୍ଷ ପରି ସେମାନେ କ'ଣ ହେବେ? ବୃଦ୍ଧି ପାଇବେ। ତ ଧାର୍ମିକ ବ୍ୟକ୍ତିଙ୍କର ବୃଦ୍ଧି ପାକ୍କା ଅଛି। ପ୍ରଭୁଙ୍କର ଉପସ୍ଥିତିରେ ରହିବା ଲୋକମାନଙ୍କ ଜୀବନରେ ଉନ୍ନତି ନିଶ୍ଚିତ ଅଛି, ହଁ କି ନାହିଁ? ଆମ ଜୀବନରେ ଉନ୍ନତି ଆଇବା ପୂର୍ବରୁ କ'ଣ ଆଇବ ଜାଣିଛ? ପ୍ରଭୁଙ୍କର ଅଭିଷେକ ଆଇବ ଆମ ଜୀବନରେ, ପ୍ରଭୁଙ୍କର ଉପସ୍ଥିତି ଆମ ଜୀବନରେ ଆଇବ, ତାପରେ ଆମର ଉନ୍ନତି ଆଇବ। ପ୍ରଭୁ ଫାଷ୍ଟ ଆମକୁ କ'ଣ କରିବେ? ଅଭିଷେକ କରିବେ। ଫାଷ୍ଟ ଆମକୁ ତାଙ୍କର ଆତ୍ମାରେ ଭରିଦେବେ, ତାଙ୍କର ଉପସ୍ଥିତିକୁ ଆମକୁ ମେହସୁସ କରିବାକୁ ଦେବେ, ଆନନ୍ଦ କରିବା ପାଇଁ ଦେବେ, ତାପରେ ଆମକୁ ଆମର ଉନ୍ନତି ବି ହେଇଯିବ। ହାଲେଲୁୟା। ତ ଦାଉଦଙ୍କ ଜୀବନରେ ସେମିତି ହେଲା, ପ୍ରଭୁ ଫାଷ୍ଟ ଅଭିଷେକ କଲେ, ତାପରେ ତାଙ୍କର ଉନ୍ନତି ଆଇଲା। ତ ପ୍ରିୟ ଚର୍ଚ୍ଚ, ସେମିତି ଆମକୁ ଉନ୍ନତି ପରମେଶ୍ୱର ବୃଦ୍ଧି ସେ କରିବେ। ଆଉ 5ରେ ଆମେ ଦେଖୁଥିଲୁ ଯେ ସେ ଜୀବିତ ରହିବ ସବୁବେଳେ। ତାର ଅର୍ଥ ଏଠି ଆମେ ଦେଖୁଛୁ ଯେ ସେ ମାନେ ଜୀବିତ ରହିବ କେମିତି? ପ୍ରଭୁଙ୍କର ଅନନ୍ତକାଳୀନ ଆଶୀର୍ବାଦ ସେ ପାଇବ। ପ୍ରଭୁଙ୍କର ଘରେ ରୋପିତ ଯେଉଁ ବୃକ୍ଷ ହେବ, ସେ କେବେ ମରିବ କି ଆହୁରି? ନାଇଁ, ତାର ମୃତ୍ୟୁ କେବେ ଘଟିବ ନାହିଁ। ସେ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱର ତାକୁ ସଜାଇ ରଖିବା ପାଇଁ ଚାହୁଁଛନ୍ତି। ଆହୁରି ଏଇଟା କିଏ? ଏ ଗଛ କହିଲେ କିଏ? ଧାର୍ମିକ ବ୍ୟକ୍ତିମାନେ। ଆମେ ପଢୁଥିଲୁ କେତେ 12 ପଦ ଆମେ ପଢିଲୁ, ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ। ଗୀତସଂହିତା 1 ଅଧ୍ୟାୟରେ ଲେଖାଯାଇଛି, ସେଠି ବି ବୃକ୍ଷକୁ ଆମର ସହିତ ତୁଳନା କରାଯାଇଛି, ବିଶ୍ୱାସୀମାନଙ୍କ ସହିତ ତୁଳନା କରାଯାଇଛି, ପ୍ରଭୁଙ୍କ ଲୋକମାନଙ୍କ ସହିତ ତୁଳନା କରାଯାଇଛି। ତ ଏ ଲୋକମାନେ କେବେ ବି କ'ଣ ହେବେ ନାହିଁ? ମୃତ୍ୟୁକୁ ଦେଖିବେ ନାହିଁ। ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କର ଗୃହରେ ରହିବେ। ହାଲେଲୁୟା। ଦେଖ ପ୍ରଭୁଙ୍କର ଆଶୀର୍ବାଦ କେତେ ସୁନ୍ଦର, କେତେ ଅଦ୍ଭୁତ। ଆରେ ଏଇଟା କୋଉଠି ମିଳିବ? ପ୍ରଭୁଙ୍କର ପ୍ରାଙ୍ଗଣରେ, ପ୍ରଭୁଙ୍କର ଉପସ୍ଥିତିରେ। ହାଲେଲୁୟା। ଆହୁରି 6 ନମ୍ବର କଥା ମୁଁ କହୁଥିଲି, ସେମାନଙ୍କ ଉପରେ ସମସ୍ୟା କେବେ ବି ହାବି ହେଇପାରିବ ନାହିଁ, ସେମାନଙ୍କୁ କେବେ ହରାଇ ପାରିବ ନାହିଁ। କାହିଁକି? ସେମାନେ ପ୍ରଭୁଙ୍କ ଠାରେ ଲାଗିଛନ୍ତି। ଯେମିତି ଆମେ କହୁଥିଲୁ, ସମସ୍ୟା ସେମାନଙ୍କ ପାଇଁ ଆନନ୍ଦର କାରଣ ହେଇଯିବ, ସମସ୍ୟା ସେମାନଙ୍କ ପାଇଁ ଗୋଟେ ସୁନ୍ଦର ମେହସୁସ ଦେବ, ଯେ କି ପ୍ରଭୁଙ୍କର ଉପସ୍ଥିତିରେ ଆହୁରି ଅଧିକ ସେମାନେ ଆନନ୍ଦ କରିବେ, ପ୍ରଭୁଙ୍କର ଉପସ୍ଥିତିରେ ଆହୁରି ଅଧିକ ଆରାଧନା କରିବେ, ପ୍ରଭୁଙ୍କର ଉପସ୍ଥିତିରେ ଆହୁରି ମଜିଯିବେ ସେମାନେ। ସେ ଯେତିକି ବେଳେ ଯଦି କିଛି ଆସୁଛି ବୋଲେ ସେମାନେ ଗଛ ହଲିଲା ପରି ଆନନ୍ଦ କରିବେ ପ୍ରଭୁଙ୍କର ସମ୍ମୁଖରେ। ଆଉ ପ୍ରଭୁଙ୍କର ଯଦି ପରିସ୍ଥିତିରେ କିଏ ଯଦି ଆନନ୍ଦ କରିପାରୁଛି ପ୍ରଭୁଙ୍କର ସମ୍ମୁଖରେ ବୋଲେ ସେ ପାକ୍କା ମଜବୁତ ଖ୍ରୀଷ୍ଟିଆନ। ସେ ପ୍ରଭୁ ମାନେ କିଛି ବି ପରିସ୍ଥିତି ଆସୁଛି, ସେ ଯଦି ଆନନ୍ଦ କରୁଛି, ଆନନ୍ଦରେ ହଜି ଯାଉଛି ବୋଲେ ବାସ୍ତବରେ ସେ ପ୍ରଭୁଙ୍କ ପ୍ରାଙ୍ଗଣରେ ରୋପିତ ହେଇଛି। ହାଲେଲୁୟା। ତେବେ ପ୍ରିୟ ଚର୍ଚ୍ଚ, ଦାଉଦ ବହୁତ ସୁନ୍ଦର କଥା କହିଲେ। ତ ଏସବୁ ଦାଉଦ କେତେବେଳେ ଜାଣିପାରିଲେ? ଯେତିକି ବେଳେ ମାନେ ଦାଉଦଙ୍କ ଉପରେ ଅଭିଷେକ ଆଇଲା, ଦାଉଦ ପବିତ୍ର ଆତ୍ମାରେ ଭରିଗଲେ, ଏଇ ପ୍ରକାଶନ ପରମେଶ୍ୱର ଦାଉଦକୁ ଦେଲେ। ହାଲେଲୁୟା। ତାଙ୍କେ ଦାଉଦ କହୁଛନ୍ତି, ମୋତେ ନୂଆ ତେଲରେ ପ୍ରଭୁ ମୋତେ ଅଭିଷେକ କଲେ। ତ ତାଙ୍କୁ ପରମେଶ୍ୱର କ'ଣ କଲେ? ତାଙ୍କର ଅଭିଷେକ ଦେଲେ। ଆଉ ଅଭିଷେକ ଯେତେବେଳେ ଆଇବ, ପବିତ୍ର ଆତ୍ମାରେ ଆମେ ଯେତିକି ବେଳେ ଭରିଯିବା, ପ୍ରଭୁ ଏମିତି ବିଷୟ ଗୁଡ଼ିକ ଆମକୁ ଦେଇକରି କଥା କହିବେ, ଯାହାଦ୍ୱାରା ଆମେ ଆଶିଷ ପାଇବା। ଏଠି ଲେଖା ହେଇଛି ବହୁତ ଗୁଡ଼ିଏ ବିଷୟ ଦାଉଦ କହୁଛନ୍ତି। ଆହୁରି ବି ଯଦି ଏଠିର କଥା ମୁଁ କହିବି, ବହୁତ ସୁନ୍ଦର ସୁନ୍ଦର କଥା ଲେଖା ହେଇଛି। ପ୍ରଭୁଙ୍କର ଆତ୍ମା ଏ 6ଟା କଥା ଠାରୁ ଆହୁରି ବଢ଼ିକରି ଯଦି ଆମେ ଚିନ୍ତା କରିବା, ପ୍ରଭୁଙ୍କର ଆତ୍ମା ତୁମର ଉପରେ ଆଇବ ବୋଲେ ତୁମର ଇଚ୍ଛା ଗୋଟେ ଗୋଟେ ପ୍ରଭୁ କିସ କରିବେ? ପୁରା କରିବେ। ତେବେ ଇଚ୍ଛା କ'ଣ ଆମେ କାହାକୁ କହିବା ଆଉ କିଏ ଆମର ଇଚ୍ଛା ପୁରା କରିଦେବେ କି? ନାଇଁ। ଇଚ୍ଛା କେମିତି ପୁରା ହେବ? ପବିତ୍ର ଆତ୍ମାରେ ପୁରା ହେବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଯଦି ତୁମର ଇଚ୍ଛା ପୁରା ହେବାର ଅଛି, କେମିତି ହେବ? ପବିତ୍ର ଆତ୍ମାରେ ଯଦି ଆମେ ଭରିଯିବା, ତେବେ ଆମର ଇଚ୍ଛା କିସ ହେଇଯିବ? ଅଟୋମେଟିକ୍ ପୁରା ହେଇଯିବ। ହାଲେଲୁୟା। ତେବେ ଆମର ପରିବାରରୁ କିଏ ବି ଯଦି ଆତ୍ମାରେ ପୂର୍ଣ୍ଣ ହେବେ ବୋଲେ ସେଇଟା ବି ଆମର ଉପରେ ଇଫେକ୍ଟ କରିବ, ଆମେ ଆଶୀର୍ବାଦ ପାଇପାରିବା। ହାଲେଲୁୟା। ଏଠି ଲେଖା ହେଇଛି, ଯଦି ଆମେ ପଢ଼ିବା ବୋଲି କରି କହିଲେ ଆମେ ଜାଣିପାରିବା, ଏଠି ବହୁତ ସୁନ୍ଦର ଲେଖା ହେଇଛି। ତାର 10 ପଦରୁ ମୁଁ ପଢ଼ିବା ପାଇଁ ଚାହିଁବି। ମାତ୍ର ତୁମେ ଅରଣାର ଶୃଙ୍ଗ ପରି ମୋର ଶୃଙ୍ଗ ଉନ୍ନତ କରିଅଛ, ମୁଁ ନୂତନ ତୈଳରେ ଅଭିଷିକ୍ତ ହୋଇଅଛି, ମୋ ଶତ୍ରୁଗଣ ଉପରେ ମୋର ବାଞ୍ଛା ସଫଳ ହେବାର ମୋର ଚକ୍ଷୁ ଦେଖିଅଛି।
ମୋ ବିରୁଦ୍ଧରେ ଉଠିବା କୁକର୍ମକାରୀମାନଙ୍କ ଉପରେ ମୋର ବାଞ୍ଛା ସଫଳ ହେବାର ମୋର କର୍ଣ୍ଣ ଶୁଣିଅଛି। ଏଇଟା କେତେବେଳେ ଆମେ ପ୍ରଭୁଙ୍କ ରବ ଶୁଣିବା? ପ୍ରଭୁ କହିବେ ଦାଉଦ, ମାନେ ଆମକୁ ବି କହିପାରିବେ, ଦେଖ ମୋ ଝିଅ କି ମୋର ପୁଅ, ତମର ପ୍ରତି ଆମେ ଅଦ୍ଭୁତ କାମ କରିବା ପାଇଁ ଯାଉଛୁ। ଯେମିତିକି ମରିୟମଙ୍କ ପାଖରେ ପ୍ରଭୁଙ୍କର ଜଣେ ଦୂତ ପ୍ରକାଶିତ ହେଲେ। ଆମେ ଅଭିଷେକରେ ପୂର୍ଣ୍ଣ ହେଲେ ଆମକୁ ଦୂତମାନଙ୍କ ଦ୍ୱାରା ପ୍ରଭୁ କଥା କହିପାରନ୍ତି, ଆମକୁ ତାଙ୍କ ରବ ଦ୍ୱାରା ବି ପ୍ରଭୁ କଥା କହିପାରନ୍ତି। ଏଠି ଦାଉଦ ବି ସେମିତି କହୁଛନ୍ତି, ଦାଉଦକୁ ବି ମୁଁ କ'ଣ କରୁଛି, ମୁଁ ମୋର କାନ ସେଇଟା ଶୁଣିଛି, ଶତ୍ରୁମାନଙ୍କର ପାଖରେ କିସ ହେବ, ମୋର ଇଚ୍ଛା ପୁରା ହେଇଯିବ, ଯୋଉଟା ମୋର ଇଚ୍ଛା ରହିଛି ସେ ଇଚ୍ଛା ପୁରା ହେବ। ଏଟା ମୁଁ କ'ଣ କରିଛି, ପ୍ରଭୁଙ୍କ ଠାରୁ ଶୁଣିଛି। ତ ପ୍ରଭୁଙ୍କ ରବ କେତେବେଳେ ଆମେ ଶୁଣିବା? ଆମର ପ୍ରତି ଆଶୀର୍ବାଦର କଥା କେତେବେଳେ ଆମେ ଶୁଣିବା? ଯେତିକି ବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଏ ସଂସାରରେ ଆହୁରି କିଛି ବିଷୟ ବି ନାହିଁ, ପବିତ୍ର ଆତ୍ମାରେ ଯଦି ଆମେ ପୂର୍ଣ୍ଣ ହେଇଯାଉଛୁ, ସେଟା ଗୋଟେ ନିର୍ଝର ସବୁ ପ୍ରକାର ଆଶୀର୍ବାଦ ଆମ ଜୀବନରେ ଆଣିପାରିବ, ଶାନ୍ତି ଆଣିପାରିବ, ଆନନ୍ଦ ଆଣିପାରିବ, ଉନ୍ନତି ଆଣିପାରିବ। କିଛି ବି ଯଦି ଆମର ଜୀବନରେ ହେବାର ଅଛି, ଚାହେ ମନ ବାଞ୍ଛା ବି ଯଦି ବି ପୂର୍ଣ୍ଣ ହେବାର ଅଛି, ହେଲେ ବି କ'ଣ ଦରକାର ଆମକୁ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଉଚିତ। ହାଲେଲୁୟା। ତେ ପ୍ରିୟ ଚର୍ଚ୍ଚ, ଦାଉଦଙ୍କ ଜୀବନରେ ଏ ଯେଉଁ ଗୀତ ଆମେ ପଢ଼ୁଛୁ, ଏଠି ଯେଉଁ ଗୀତ ଲେଖାଯାଇଛି, ମାନେ ଏ ଗୀତରେ ଯାହା ବି କୁହାଯାଇଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସବୁ କଥା କୁହାଯାଉଛି। ଆର୍ ପବିତ୍ର ଆତ୍ମାରେ ଆମେ କେତେବେଳେ ପୂର୍ଣ୍ଣ ହେବା? ପ୍ରଭୁଙ୍କର ଗୃହରେ, ପ୍ରଭୁଙ୍କର ପ୍ରାଙ୍ଗଣରେ, ତାଙ୍କର ଉପସ୍ଥିତିରେ ଯେତେବେଳେ ଆମେ ଆଇବା। ସେଥିପାଇଁ ଅନ୍ୟ ପଦରେ ଲେଖା ହେଇଛି, ବାହାରେ ଯଦି ଆମେ 1000 ଦିନ ବିତାଇବା, ପ୍ରଭୁଙ୍କର ପ୍ରାଙ୍ଗଣରେ ଗୋଟିଏ ଦିନ ବିତାଇବା ବୋଲେ 1000 ଦିନ ଠାରୁ ବି ସେ ପ୍ରଭୁଙ୍କର ଉପସ୍ଥିତିରେ ବିତାଇବା ଗୋଟେ ଦିନ ବହୁତ ବିଶେଷ। ହାଲେଲୁୟା। ସେଥିପାଇଁ ଆସୁ, କ'ଣ ଆମେ ବିଶେଷ? ହଁ, ଯଦି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ ତେବେ ଆମେ